ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ବିକାଶରେ ରହିଛି ତାଙ୍କର ଅଦମ୍ୟ ଭୂମିକା, ଯେଉଁଥିପାଇଁ ଦୁଇଥର ତାଙ୍କୁ ଦିଲ୍ଲୀବାସୀ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି। ଏତେ ଜନପ୍ରିୟ ହୋଇ ମଧ୍ୟ ବିବାଦ ତାଙ୍କ ପିଛା ଛାଡୁନି। ବିରୋଧୀ ଦାଉ ସାଧିବାକୁ ସୁଯୋଗ ଉଣ୍ଡି ବସୁଛନ୍ତି। କୌଣସି ନା କୌଣସି ଘଟଣାକୁ ନେଇ ଆଇନର ଜାଲରେ ସେ ଛନ୍ଦି ହୋଇଯାଉଛନ୍ତି। ପୂର୍ବରୁ ତାଙ୍କ ନାଁରେ ଥିବା ଏକ ମାମଲାକୁ ନେଇ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଯାହାକୁ ନେଇ ପୁଣି ଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ିଛି। ମଦ ଦୁର୍ନୀତି ମାମଲାରେ ପଚରା ଉଚରା ପାଇଁ କେଜରିୱାଲଙ୍କୁ ନୋଟିସ୍ ପଠାଇଛି ଇଡି। ଆସନ୍ତା ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଛି। ତେବେ ଏହା ପୂର୍ବରୁ ଏପ୍ରିଲ 16ରେ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ 9 ଘଣ୍ଟା ପଚରାଉଚରା କରିଥିଲା। ଅନ୍ୟପଟେ ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ସୋମବାର ସୁପ୍ରିମକୋର୍ଟ ଖାରଜ କରିଦେବା ପରେ କେଜରିୱାଲଙ୍କୁ ଇଡିର ସମନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମଦ ଦୁର୍ନୀତି ମାମଲାରେ 338 କୋଟିର ନେଣଦେଣ ହୋଇଥିବା ଇଡି ଅସ୍ଥାୟୀ ଭାବେ ପ୍ରମାଣିତ କରିଥିବାରୁ କୋର୍ଟ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିବା କୁହାଯାଉଛି। ତେବେ ଏଠି କହି ରଖୁଛୁ, ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଛନ୍ଦି ହୋଇଯାଇଛନ୍ତି ଆମ୍ ଆଦମୀ ପାର୍ଟିର ଜଣେ ପରେ ଜଣେ ନେତା। ପ୍ରଥମେ ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଗିରଫ ପରେ ବିଜେପି ନେତା ସିଧାସଳଖ କେଜରିୱାଲଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଏତେ ବଡ଼ ଅନିୟମିତତା କେବେ ବି ହୋଇପାରିବ ନାହିଁ। ଏପରିକି ଦୁର୍ନୀତିରେ କେଜରିୱାଲଙ୍କ ସମ୍ପୃକ୍ତି ଥିବା ବିଜେପି ନେତା ଅଭିଯୋଗ କରିଥିଲେ। ତେବେ ସବୁଠୁ ମଜାଦାର କଥା ହେଉଛି ଯେ ଅନେକ ପ୍ରସଙ୍ଗକୁ ଭିତ୍ତି କରି ଦିଲ୍ଲୀ ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି। ସେପଟେ କେଜରିୱାଲ ଆଇଏନଡିଆଇଏ ମେଣ୍ଟରେ ରହି ମଧ୍ୟ କଂଗ୍ରେସ ସହିତ ଉତ୍ତମ ସମ୍ପର୍କ ନଥିବା ବହୁବାର ଦେଖିବାକୁ ମିଳିଲାଣି। ଫଳରେ କେଜରିୱାଲ ଏକୁଟିଆ ହୋଇଯାଉଛନ୍ତି, ଯାହାର ସୁଯୋଗ ତାଙ୍କ ବିରୋଧୀ ଶକ୍ତି ହରଣ କରିବାକୁ ରାସ୍ତା ପାଇଯାଉଛନ୍ତି ବୋଲି ଆଲୋଚନା ହେଉଛି। Bureau report, mobile news 24x7।